ସୀମାରେ ଚାଇନା ଭାରତ ସଂଘର୍ଷ ପରେ ଦେଶବ୍ୟାପୀ ଆଲୋଡ଼ନ ଖେଳିଯାଇଛି। ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହୋଇଛନ୍ତି। ଫଳରେ ଚୀନ ବିରୋଧରେ ଅସନ୍ତୋଷ ବଢ଼ୁଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ବଡ଼ାମ୍ବା ଓ ନରସିଂହପୁର କିନ୍ନର ସଂଘର ନେତୃତ୍ୱରେ ଲଦାଖ ଗାଲୱାନ ଭ୍ୟାଲିରେ ଶହୀଦ ହୋଇଥିବା 20 ଯବାନଙ୍କ ଅମର ଆତ୍ମା ସଦ୍ଗତି କାମନା କରି ହାଟ ଛକ ଦୁର୍ଗା ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ଚୀନ ସାମଗ୍ରୀ ବର୍ଜନ ଓ ବୁଲେଟର ଜବାବ ୱାଲେଟରେ ଦବା ନାରା ଦେଇ ସହର ପରିକ୍ରମା କରିଥିଲେ। ଶେଷରେ କ୍ଲବ ଛକଠାରେ ପହଞ୍ଚି ସମସ୍ତ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କରିଥିଲେ ପ୍ରାର୍ଥନା। ସେପଟେ ଚାଇନାର ଏଭଳି ବର୍ବରତା କାଣ୍ଡକୁ ଘୋର ନିନ୍ଦା କରିବା ସହ ଚାଇନା ରାଷ୍ଟ୍ରପତିଙ୍କୁ ଧିକ୍କାର କରିଥିଲେ। Bureau report, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।